ନୟାଗଡ କଳା ପରିଷଦ ଓ ମଦର ଆବାସିକ ବିଦ୍ୟାଳୟ ପାଣିପୋଇଲାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଚକ୍ରଧର ମହାଳିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କେକ୍ କାଟିବା ସହିତ ପ୍ରତିଷ୍ଠା ଦିବସକୁ ଉଦ୍ଘାଟନ କରିଥିଲେ। ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଶୁଭକାମନା କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ରୂପେ ଚକ୍ରଧର ପ୍ରଧାନ, ଅଶ୍ୱିନୀ କୁମାର ନାୟକ, CWC member Madhusmita Mohapatra ଯୋଗଦେଇ ନିଜର ସୁଚିନ୍ତିତ ମତାମତ ବକ୍ତବ୍ୟ ମାଧ୍ୟମରେ ରଖିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରଭାସିନୀ ନନ୍ଦ ଉପସ୍ଥିତ ରହି ଅତିଥି ପରିଚୟ ପ୍ରଦାନ କରିବା ସହ ସମ୍ପାଦକୀୟ ବିବରଣ ପାଠ କରିଥିଲେ। ଅନ୍ୟତମ ଆକର୍ଷଣ ପ୍ରତିକାର ପେପର ପ୍ରତିଷ୍ଠାତା ତଥା ସମ୍ପାଦକ ସୁଭାଶିଷ ମିଶ୍ର ଯୋଗଦେଇ ଥିବାବେଳେ ବିଶ୍ୱନାଥ ମହାପାତ୍ର ଉପସ୍ଥିତ ଥିଲେ। ଭଗବାନ ସାହୁ, ବନମାଳୀ ମିଶ୍ର ସହଯୋଗ କରିଥିବା ବେଳେ ଏହି ଅବସରରେ ବିଦ୍ୟାଳୟ ତରଫରୁ ବନମାଳୀ ମିଶ୍ର, ଅମିତ ସାହୁ, ବିପିନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିକାର ପେପର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ପରିଶେଷରେ କୁନି କୁନି କଳାକାର ତଥା ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଅନୁଷ୍ଠାନ ସମ୍ପାଦକ ପ୍ରଭାସିନୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ।